ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ପାକିସ୍ତାନରୁ ନିକ୍ଷେପ କରାଯାଇଥିବା 8ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କଲା ଭାରତୀୟ ସଶସ୍ତ୍ର ବାହିନୀ। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ପଦକ୍ଷେପ ସମ୍ପର୍କରେ ଆମେରିକା, ଇଟାଲୀ ଓ ୟୁରୋପୀୟ ସଂଘକୁ ଜଣାଇଲେ ବୈଦେଶିକ ମନ୍ତ୍ରୀ। ସୀମାରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର କେତେକ ବିମାନ ବନ୍ଦରକୁ ବନ୍ଦ ଘୋଷଣା କଲେ ସରକାର। ଭାଟିକାନ୍ ସିଟିର ନୂଆ ପୋପ୍ ଭାବେ ରବର୍ଟ ଫ୍ରାନ୍ସିସ୍ ପ୍ରିଭୋଷ୍ଟ ନିର୍ବାଚିତ। ଏବଂ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଯୋଗୁଁ ଆଇପିଏଲ୍ର ଧର୍ମଶାଳା ମ୍ୟାଚ୍ ବାତିଲ। ଜମ୍ମୁ କାଶ୍ମୀରର ସତୱାରୀ, ସାମ୍ବା, ଆର୍ଏସ୍ପୁରା ଏବଂ ଆର୍ନିଆକୁ ପାକିସ୍ତାନରୁ ନିକ୍ଷେପ କରାଯାଇଥିବା 8ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଦିଆଯାଇଛି। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏୟାର ଡିଫେନ୍ସ ୟୁନିଟ୍ ଦ୍ୱାରା ସମ୍ପୃକ୍ତ କ୍ଷେପଣାସ୍ତ୍ରଗୁଡ଼ିକୁ ଅବରୋଧ କରାଯାଇଥିଲା। ପାକିସ୍ତାନ ସେନା ପକ୍ଷରୁ ଭାରତର ଏହିସବୁ ସ୍ଥାନଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଆକ୍ରମଣକୁ ବିଫଳ କରିବାରେ ଭାରତୀୟ ସେନାକୁ ସଫଳତା ମିଳିଛି। ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଜମ୍ମୁ, ପଠାନକୋଟ ଓ ଉଧମପୁରର ସାମରିକ ଷ୍ଟେସନଗୁଡ଼ିକ ଉପରେ ପାକିସ୍ତାନ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ ଟାର୍ଗେଟ୍ କରିଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ନିର୍ଦ୍ଧାରିତ କୌଶଳ ଅନୁଯାୟୀ ଭାରତୀୟ ସଶସ୍ତ୍ର ବାହିନୀ ସମ୍ପୃକ୍ତ କ୍ଷେପଣାସ୍ତ୍ର ଓ ଡ୍ରୋନ୍ଗୁଡ଼ିକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ଦେଶର ପଶ୍ଚିମ ଦିଗରେ ଏକାଧିକ ସ୍ଥାନରେ ଡ୍ରୋନ୍ ଦେଖିବାକୁ ମିଳିଥିଲା ଏବଂ ଏହା ଶତ୍ରୁପକ୍ଷର ବୋଲି ନିଶ୍ଚିତ ହୋଇଛି। ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ପ୍ରଭାବଶାଳୀ ଢଙ୍ଗରେ ଜବାବ ଦିଆଯାଇଥିବା ଜଣାପଡ଼ିଛି। ଗତ ରାତି ପ୍ରାୟ 11ଟା ସମୟରେ ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ନିକଟବର୍ତ୍ତୀ ଅନ୍ତର୍ଜାତୀୟ ସୀମା ନିକଟରେ ଅନୁପ୍ରବେଶ ଉଦ୍ୟମକୁ ମଧ୍ୟ ସୀମା ସୁରକ୍ଷା ବାହିନୀ ବିଫଳ କରିଛି। ପଞ୍ଜାବରେ ଗତକାଲି ରାତିରେ ପାକିସ୍ତାନର ଏକାଧିକ ପ୍ରୟାସକୁ ସଶସ୍ତ୍ର ବାହିନୀ ବିଫଳ କରିଛି। ପଠାନକୋଟ, ଜଳନ୍ଧର, ଅମୃତସର ଓ ଭଟିଣ୍ଡା ସମେତ କେତେକ ସ୍ଥାନକୁ ଲକ୍ଷ୍ୟ କରି ପାକିସ୍ତାନ ପକ୍ଷରୁ ଆକ୍ରମଣ ଉଦ୍ୟମ କରାଯାଇଥିଲା। ସମ୍ପୃକ୍ତ ଜିଲ୍ଲାର ଡେପୁଟି କମିଶନର ଏବଂ ପୋଲିସ ମୁଖ୍ୟ କହିଛନ୍ତି, ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରକୁ ଆମ ସଶସ୍ତ୍ର ବାହିନୀ ନିଷ୍କ୍ରିୟ କରିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପାକିସ୍ତାନ ସହ 553 କିଲୋମିଟର ଦୀର୍ଘ ସୀମା ଥିବା ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ପୋଲିସ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ 24 ଘଣ୍ଟିଆ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଛୁଟି ଘୋଷଣା କରାଯିବା ସହ ସମସ୍ତ ପ୍ରକାର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅମୃତସରର ଅଟାରୀ ସୀମା, ଫିରୋଜପୁରର ହୁସେନିୱାଲା ଏବଂ ଅନ୍ୟାନ୍ୟ ସ୍ଥାନରେ ରିଟ୍ରିଟ୍ ସମାରୋହକୁ ବନ୍ଦ ଘୋଷଣା କରାଯାଇଛି। ପଠାନକୋଟ ଓ ରଜୌରୀରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ସମ୍ପର୍କିତ ସୂଚନା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରତିରକ୍ଷା ବିଭାଗ କହିଛି। ଉଭୟ ପାର୍ଶ୍ୱରେ କୌଣସି ଟ୍ୟାଙ୍କ ଗତିବିଧି ଘଟିନଥିବା ସୂଚନା ମିଳିଛି। ଦିଲ୍ଲୀ ସରକାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଛୁଟି ବାତିଲ କରାଯାଇଥିବା ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଗତ ସନ୍ଧ୍ୟାରେ ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓଙ୍କ ସହ ଆଲୋଚନା କରିଛନ୍ତି। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ପଦକ୍ଷେପ ସମ୍ପର୍କରେ ଡକ୍ଟର ଜୟଶଙ୍କର ତାଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ କହିଛନ୍ତି, ଉତ୍ତେଜନା ବୃଦ୍ଧିର ଯେକୌଣସି ପ୍ରୟାସକୁ ଭାରତ ଦୃଢ଼ତାର ସହ ମୁକାବିଲା କରିବ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଆମେରିକାର ପ୍ରତିବଦ୍ଧତାକୁ ବୈଦେଶିକ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ଡକ୍ଟର ଜୟଶଙ୍କର ଇଟାଲୀ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଆଣ୍ଟୋନିସ୍ ତାଜାନିଙ୍କ ସହ ଟେଲିକନ୍ଫରେନ୍ସିଂରେ ଆଲୋଚନା କରିଛନ୍ତି। ଆତଙ୍କବାଦକୁ ଦୃଢ଼ ହସ୍ତରେ ଦମନ କରିବା ଲାଗି ଭାରତର ପ୍ରୟାସ ସମ୍ପର୍କରେ ସେ ଇଟାଲୀ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଡକ୍ଟର ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହ ଯେକୌଣସି ପରିସ୍ଥିତିରେ କଡ଼ା ଜବାବ ଦିଆଯିବ। ଅନ୍ୟପକ୍ଷରେ ୟୁରୋପୀୟ ସଂଘର ପ୍ରତିନିଧି କାଜା କଲାସଙ୍କ ସହ ମଧ୍ୟ ଡକ୍ଟର ଜୟଶଙ୍କର ଆଲୋଚନା କରିଥିବା ଜଣାପଡ଼ିଛି। ପାକିସ୍ତାନ ପକ୍ଷରୁ ଆକ୍ରମଣକୁ ଦୃଷ୍ଟିରେ ରଖି କିଶନଗଡ଼, ଭୁଣ୍ଟୁର ଏବଂ ଲୁଧିଆନା ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଏହା ପୂର୍ବରୁ ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର, ଚଣ୍ଡିଗଡ଼ ଓ ହିମାଚଳ ପ୍ରଦେଶ ସମେତ ଅନେକ ବିମାନ ବନ୍ଦର ବନ୍ଦ ରହିଛି। ତେବେ ଦେଶର ସମସ୍ତ ବିମାନ ବନ୍ଦର ବନ୍ଦ ରହିଥିବା ଖବରକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଖଣ୍ଡନ କରିଛି। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ବିମାନ ଚଳାଚଳ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରିବର୍ତ୍ତିତ ଆକାଶମାର୍ଗ ଓ ସୁରକ୍ଷା ବ୍ୟବସ୍ଥା ଯୋଗୁଁ କେତେକ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା କୁହାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିଶ୍ୱରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ପାକିସ୍ତାନ ବୋଲି ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି। ନୂଆଦିଲ୍ଲୀରେ ଗତକାଲି ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ମିଶ୍ରି କହିଛନ୍ତି, ପାକିସ୍ତାନ ପକ୍ଷରୁ ସୀମାପାର ବିରୋଧାତ୍ମକ କାର୍ଯ୍ୟର ଭାରତ ସଠିକ୍ ଜବାବ ଦେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଭାରତ ପଦକ୍ଷେପ ଗ୍ରହଣ କରିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ସମ୍ପୃକ୍ତିକୁ ପାକିସ୍ତାନ ବିରୋଧ କରୁଥିବା ବେଳେ ଟିଆର୍ଏଫ୍ ନିଜେ ଏଥିପାଇଁ ଥରେ ନୁହେଁ ଦୁଇଥର ଦାୟୀ ବୋଲି ଘୋଷଣା କରିସାରିଛି। ବିଶ୍ୱ ଆତଙ୍କବାଦୀ କାର୍ଯ୍ୟକଳାପର ପାକିସ୍ତାନ ପେଣ୍ଠସ୍ଥଳୀ ପାଲଟିଛି ବୋଲି ଶ୍ରୀ ମିଶ୍ରି କହିଛନ୍ତି। ଜାତିସଂଘ ଦ୍ୱାରା ତାଲିକାଭୁକ୍ତ ବହୁ ଆତଙ୍କବାଦୀ ଗୋଷ୍ଠୀ ଏବେ ମଧ୍ୟ ପାକିସ୍ତାନରେ ସକ୍ରିୟ ଅଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ ସୂଚନା ଦେଇ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କହିଛନ୍ତି, ଭାରତର ଉତ୍ତର ଏବଂ ପଶ୍ଚିମାଞ୍ଚଳର କେତେକ ସାମରିକ ଘାଟି ଉପରେ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରିବାର ପ୍ରୟାସ କରିଥିଲା। ତେବେ ଭାରତ ପକ୍ଷରୁ ସେଗୁଡ଼ିକୁ ନିଷ୍କ୍ରିୟ କରିଦିଆଯାଇଛି ବୋଲି କର୍ଣ୍ଣେଲ କ୍ୟୁରେସି କହିଛନ୍ତି।
इन हमलों को इंटीग्रेटेड काउंटर यूएएस ग्रिड और वायु रक्षा प्रणालियों द्वारा निष्क्रिय कर दिया गया। इन हमलों का मलबा कई स्थानों से बरामद हुआ, जो कि पाकिस्तानी हमलों का प्रमाण है।
ଆମେରିକାର ଖ୍ରୀଷ୍ଟିଆନ ଧର୍ମଗୁରୁ ରବର୍ଟ ଫ୍ରାନ୍ସିସ୍ ପ୍ରିଭୋଷ୍ଟ ଭାଟିକାନ୍ ସିଟିର ନୂଆ ପୋପ୍ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଲିଓ ଚତୁର୍ଦ୍ଦଶ ଭାବେ ପରିଚିତ ହେବେ। ଚିକାଗୋରେ ଜନ୍ମିତ 69 ବର୍ଷୀୟ ପ୍ରିଭୋଷ୍ଟ ପ୍ରଥମ ଆମେରିକୀୟ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଭାବେ ନିର୍ବାଚିତ ହୋଇଛନ୍ତି। 2023 ମସିହାରେ ପୋପ୍ ଫ୍ରାନ୍ସିସ୍ ପ୍ରିଭୋଷ୍ଟଙ୍କୁ ଲାଟିନ୍ ଆମେରିକା ପାଇଁ ଏକ ଖ୍ରୀଷ୍ଟୀୟ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିଲେ। ଭାଟିକାନ୍ରୁ ଜନତାଙ୍କୁ ସମ୍ବୋଧିତ କରି ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପ୍ରିଭୋଷ୍ଟ କହିଛନ୍ତି, ତୁମ ସମସ୍ତଙ୍କ ସହିତ ଶାନ୍ତି ବଜାୟ ରହୁ। 133 ଜଣ କାର୍ଡିନାଲ ଉତ୍ତରାଧିକାରୀ ଚୟନ କରିବା ପରେ ପୋପ୍ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନରେ ପ୍ରସ୍ତୁତ ୱେବ୍ ସିରିଜ୍, ଚଳଚ୍ଚିତ୍ର ଏବଂ ଅନ୍ୟାନ୍ୟ ପ୍ରସଙ୍ଗଭିତ୍ତିକ କାର୍ଯ୍ୟକ୍ରମକୁ ଭାରତର ଓଟିଟି ଏବଂ ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମରେ ପ୍ରସାରଣ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି କରାଯାଇଛି। ଯେକୌଣସି ଢାଞ୍ଚାରେ ଉପଲବ୍ଧ ହେଉଥିବା ପାକିସ୍ତାନୀ କାର୍ଯ୍ୟକ୍ରମଗୁଡ଼ିକର ପ୍ରସାରଣ ତୁରନ୍ତ ବନ୍ଦ କରିବାକୁ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭାରତର ଉଦ୍ଦେଶ୍ୟ ନୁହେଁ। ତେବେ ସାମରିକ ଆକ୍ରମଣ କ୍ଷେତ୍ରରେ ଦୃଢ଼ ଜବାବ ଦିଆଯିବ ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ନୂଆଦିଲ୍ଲୀରେ ଭାରତ ଇରାନ ବିଂଶତମ ଯୁଗ୍ମ ଆୟୋଗ ବୈଠକରେ ଇରାନର ବୈଦେଶିକ ମନ୍ତ୍ରୀ ଡକ୍ଟର ସୟଦ ଆବାସ ଅର୍ଘାଚିଙ୍କ ସହ ସହ ଅଧ୍ୟକ୍ଷତା କରି ଡକ୍ଟର ଜୟଶଙ୍କର ଏହା କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଭାରତକୁ ସୀମାପାର ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ବାଧ୍ୟ କରିଥିଲା ବୋଲି ସେ କହିଛନ୍ତି। ଡକ୍ଟର ଜୟଶଙ୍କର କହିଛନ୍ତି, ଶ୍ରୀ ଅର୍ଘାଚି ଏଭଳି ଏକ ସମୟରେ ଭାରତ ଗସ୍ତରେ ଆସିଛନ୍ତି, ଯେତେବେଳେ ଭାରତ ଏକ ଅମାନୁଷିକ ଆତଙ୍କବାଦୀ ଆକ୍ରମଣର ଜବାବ ଦେଉଛି। ଏକ ପଡ଼ୋଶୀ ଏବଂ ଘନିଷ୍ଠ ସହଯୋଗୀ ଭାବରେ ତେହେରାନ ଏହି ପରିସ୍ଥିତି ଭଲ ଭାବରେ ହୃଦୟଙ୍ଗମ କରିବା ଦରକାର ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ଉଭୟ ଦେଶ କୂଟନୈତିକ ସମ୍ପର୍କର 75ତମ ବାର୍ଷିକୀ ପାଳନ କରୁଛନ୍ତି। ଶ୍ରୀ ଅର୍ଘାଚି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଭାରତ ଗସ୍ତ। ଆଇପିଏଲ୍ ଟି-20 କ୍ରିକେଟ୍ ସିରିଜ୍ର ଗତକାଲି ଅନୁଷ୍ଠିତ ମ୍ୟାଚ୍କୁ ବାତିଲ କରାଯାଇଛି। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ୍ ଆସୋସିଏସନ୍ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍କୁ ସୁରକ୍ଷା କାରଣରୁ ବନ୍ଦ କରିଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 10 ଓଭର 1 ବଲ୍ରେ ଗୋଟିଏ ୱିକେଟ୍ ବିନିମୟରେ 122 ରନ୍ ସ୍କୋର କରିଥିଲା। ଷ୍ଟାଡିୟମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫ୍ଲଡ୍ ଲାଇଟ୍ ଲିଭିଯିବାରୁ ମ୍ୟାଚ୍ ବନ୍ଦ ରହିଥିଲା। ଆସନ୍ତା ରବିବାର ଅପରାହ୍ନରେ ଧର୍ମଶାଳାରେ ଚାଲିବାକୁ ଥିବା ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍କୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି। ପରିବହନ ଜନିତ ସମସ୍ୟା ଯୋଗୁଁ ଏହି ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ରବିବାର ଦିନ ଅପରାହ୍ନ 3ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଆଜି ସନ୍ଧ୍ୟା 7ଟା 30ରେ ଲକ୍ଷ୍ନୌରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦ ପୁଣି ଥରେ। ପାକିସ୍ତାନରୁ ନିକ୍ଷେପ କରାଯାଇଥିବା ଆଠଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କଲା ଭାରତୀୟ ସଶସ୍ତ୍ର ବାହିନୀ। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ପଦକ୍ଷେପ ସମ୍ପର୍କରେ ଆମେରିକା, ଇଟାଲୀ ଓ ୟୁରୋପୀୟ ସଂଘକୁ ଜଣାଇଲେ ବୈଦେଶିକ ମନ୍ତ୍ରୀ।
ସୀମାରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର କେତେକ ବିମାନ ବନ୍ଦରକୁ ବନ୍ଦ ଘୋଷଣା କଲେ ସରକାର। ଭାଟିକାନ୍ ସିଟିର ନୂଆ ପୋପ୍ ଭାବେ ରବର୍ଟ ଫ୍ରାନ୍ସିସ୍ ପ୍ରିଭୋଷ୍ଟ ନିର୍ବାଚିତ। ଏବଂ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଯୋଗୁଁ ଆଇପିଏଲ୍ର ଧର୍ମଶାଳା ମ୍ୟାଚ୍ ବାତିଲ। ସମ୍ବାଦ ଶେଷ ହେଲା।